ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜଳି ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲ୍ ଅଞ୍ଜଳି ଓଡ଼ିଶା ବ୍ଲଗ୍ରେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ଭଲ ଅଛୁ। ଆଶା କରୁଛୁ ଆପଣମାନେ ସମସ୍ତେ ବହୁତ ହିଁ ବଢ଼ିଆରେ ଥିବେ। ଆମେ ବହୁତ ଭଲରେ ଅଛୁ। ଆଉ ଏଇଟା ହେଲା ଦେଖୁନ୍ ଆମର କ୍ଷେତ, ଯେନ୍ଟାକି ମୁଇଁ ଆର ବ୍ଲଗ୍ରେ ଅଧା ଦେଖେଇଥିଲି। ଆଉ ଏଇଟା ଫିର୍ ଦେଖୁନ୍ ଆମର କ୍ଷେତର ରାସ୍ତା, ହଁ, ଯେନ୍ଟାକି ପୁରା କ୍ଷେତ୍କେ ପହଞ୍ଚି ଗଲୁନ ଆଉ ଆମର ଖଲାକେ ପହଞ୍ଚି ଗଲୁନ। ତ ଆମର୍ କ୍ଷେତ ଟିକେ ହେନ୍ତି ବୋଲେ ବେଶୀ ଦୁରିଆ ରାସ୍ତା ଏ, ମୁଁ ତମକୁ ସବୁ ସୁଟ୍ ନାଇଁ କରି, ବହୁତ ବହୁତ ମାନେ ବହୁତ ଦୁରିଆ ଅଛି। ତ ପୁରା ଆସିକି ହେନ୍ତି ବି ଅଥା ଅଥା ଲାଗିଗଲାନ, ଗୋଡ଼ ହାତ ଦୁଖିଗଲାନ। ତ ଏଇଟା ମୋ ମା ଆଗ୍କେ ଆଗ୍କେ ଯାଉଛନ୍ ଆଉ ଏଇଟା ନିନି ସବୁ ଭିଡ଼ିଓ ବନଉଥିଲା, ସୁଟ୍ କରୁଥିଲା। ତ ଦେଖୁନ୍ ଏଇଟା ସବୁ କେତେ ମାଖନ୍ ଜଗା ହେଇଛେ। ପନିପରିବା ଗୋଟେ ଥର ମାନେ ସବୁ ବିକି ସାରିଲେନ, ଆଉ ଏଇଟା ନୂଆ ଫିର୍ ଆଉ ଥରେ ଆରମ୍ଭ କରିଦେଲେନ ଜଗାବାରଟା ମାନେ ଦେଖୁନ୍। ତ ଏ ସବୁ ମାଖନ୍ ଜଗା ହେଇଛେ ଏଇଟା। ଆଉ କ୍ଷେତର ମାହୋଲଟା ହେନ୍ତା ହେଇକି ତ ବହୁତ ବଢ଼ିଆ ହିଁ ଲାଗ୍ସି। ଆଉ ଏଇଟା ପୁରା ଆମ ଭିତରକେ ମୁଇଁ ପଲେଇ ଆସିଲୁନ ଏଇଟା। ଆଉ ଇଆଡ଼େ ବି ମାଖନ୍ ଜଗା ହେଇଛେ ଦେଖୁନ୍। ଆଉ ଏଇଟା ଆମ କାକା ଘରେ ଜଗେଇଛନ୍ ମାଖନ୍। ଦେଖୁନ୍, ଫୁଲ୍ ବି ଫୁଟିଛେ, ଆହୁରି ମାଖନ୍ ତାକର୍ ମାନେ ଫଲୁଛେ ଏଇଟା। ଆଉ ଆମର୍ ଖଲା ବି ଦେଖୁନ୍ ରୋଡ଼ଠୁ ଟିକେ ଭିତରକେ ଅଛେ। ଏଇଟା ଆମର୍ ସେ ପାଖର ଭାଉଜ ଆଉ ମୁଇଁ ଏଇଟା ଆଉଛୁ। ଆଉ ମା ଆଗ୍କେ ଗଲେନ, ନିନି ଏଇଟା ଭିଡ଼ିଓ ବନଉଥିଲା। ତ ଚାଲୁନ୍ ଯିମା ଆମର୍ ଖଲାକେ। ଆଉ ଆମେ ଫେର୍ କାଣା କାଣା ଜଗେଇଛୁଁ ଯେ, ଆଉ ଆଜ୍ କାଁ କାମ୍ ଅଛି, କାଣା ସବୁ କର୍ମୁ ଯେ ସେଟା ଫେର୍ ଦେଖମା। ଏଇଟା ଆସିକି ଟିକେ ଏମିତି ସମସ୍ତେ ବସିଛୁ, ହେନ୍ତେ ବି ଗୋଡ଼ ଚିଉଥିଲା ହେତ୍କି ଦୂର ଚାଲି ଚାଲି ଆସିଲା ବେଲେକେ। ତ ଏଇଟା ବସିଥିଲୁ ଟିକେ ଏନ୍ତା ଭାତ ଭୁତା ରଖିକରି। ଆଉ ଏଇଟା ମୂଲା ଏ, ତ ନିନିକେ ଯା ମୂଲା ଘିଚିବୁ ଯା, ପଖାଲ ଖାଇମା କହୁଥିଲି। ଆଉ ଖେତ୍କେ ଯାଇକି ବାସି ପଖାଲ ନାଇଁ ଖାଇଲେ ମଜା ହିଁ ନାଇଁନ। ତ ବାସିପଖାଲ ଆନିକି ଯାଇଛୁ ଆମେ ଖାଇବାର୍ ଲାଗି। ତ ଏଇଟା ନିନି ମୂଲା ଘିଚି ଯାଉଛେ, ଦେଖୁନ୍ କେନ୍ତା ମୂଲା ଘିଚବା ନିନି ଯେ ଟିକେ ଦେଖମା ଚାଲୁନ୍।
ମୂଲା।
ଘିଚମି?
ଘିଚ ଟିକେ, ବାଛି କରି ଘିଚ। ସେ ଭିତରକେ ଯା, ସେ ମଝିକେ ପଲେଇ ଯା।
ହଁ।
ଯା। ଆରେ ଇ ବାଟୁ ପଲା, ଇଆଡ଼ୁ। ପୁରା ବେଡ଼ିଏ। ଯା। ଘିଚ। ଘିଚି ବି ନା ପାରେ ନା ବା। ହେଲା ଯେ, ଦେଖା ତ, ଇଆଡ଼େ ଦେଖା। ଆଉ ଯୋଡ଼େ, ହଁ, ଥୁ ଥୁ ହେନୁ ଥୁ। ଆଉ ଯୋଡ଼େ ଘିଚ। ଆର୍ ଗୋଟେ ଘିଚ।
ଆଉ ଗୋଟେ।
ହେ ଛୁଆଟା ଘିଚ।
କେନ୍ଟା?
ହେ ତୋର ଗୋଡ଼ ପାଖେ ଅଛି। ହୁଁ। ଘିଚ। ଝରଣା ହେବେ। ହଁ, ତିନିଟା ଧରକା। ଆମ ମୂଲା ହେଇଗଲା ଦେଖୁନ୍।
ଆଉ ଏଇଟା ନିନି ମୂଲା ଘିଚୁଥିଲା ଆଉ ତାର ବାପା ଫଟୋ ବି ଉଠଉଥିଲେ, ଭିଡ଼ିଓ ବନଉଥିଲି। ତ ଯା ମୂଲା ଧରିକି ଆଉ ଥରେ ମୁଇଁ ତୋତେ ଫଟୋ ଉଠାମି ବୋଲି କହୁଥିଲେ। ଏଇଟା ଦୁଇ ଜଣ କଥା କୁଥି ହଉଥିଲେ ବାପ ଝିଅ। ଆଉ ଇଆଡ଼େ ମୁଇଁ ଭିଡ଼ିଓ ବି ବନଉଥିଲି। ଆଉ ଏସବୁ ମୂଲା ଏକା ଏ ଆମରଟେ। ଆଉ ଇଆଡ଼େ ବାଇଗଣ ଫେର୍ ମାନେ ଜଗା ହେଇଛେ। ପନିପରିବାଟା ବହୁତଟା ମାନେ ବହୁତ ଜଗା ହେଇଛେ। ଆଉ ଏଇଟା ଫଟୋ ଉଠଉଥିଲେ ନିନିକେ ଇଆଡ଼େ, ତାକେ ମୂଲା ବାରିକେ ଯା ମୁଁ ଫଟୋ ଉଠାମି କହିକି। ଆଉ ଦେଖୁନ୍ ଏଇଟା ବାଇଗଣ ବି ବହୁତ ଫଲିଛେ ଆଉ ଭିତରେ ଭିତରେ ବହୁତ ଫଲିଛେ ନ। ଆଉ ଏଇଟା ତୁଲା ହେଇଗଲାନ ବେଲେ ଛୋଟ ଛୋଟ ହେଇଛେ, ବଡ଼ଟା ସବୁ ତୁଲିକୁ ବିକି ଦେଇଛନ୍। ତ ଏଇଟା ଦେଖୁନ୍, ଗୋଟେ ବାଇଗଣଟେ ପାଚି ଯାଇଛେ ପୁରା। ତ ଏଇଟା ଇନ ଉଲେଇ ଦେଇଛନ୍ ଆଉ ବହୁତ ସୁନ୍ଦର ଦିଶୁଥିଲା। ମୁଁ ଜୁମ୍ କରିକି ଦେଖେଇ ଦେଇଛେ ହେଥିର୍ଲାଗି। ଦେଖୁନ୍, ଆଉ ଇଆଡ଼େ ବି ମୁଁ ବାକି ସବୁ କ୍ଷେତ ଦେଖାମି ଆଗ୍କେ ଆଗ୍କେ। ତ ଚାଲୁନ୍ ଏହାନି ଦେଖିନେମା ଯେତ୍କି ମୁଇଁ ଦେଖଉଛେ ଆଗ୍କେ ଆଗ୍କେ। ଫେର୍ ଆଉ ଗୋଟେ କ୍ଷେତ ଅଛେ, ସେନ୍କେ ଫେର୍ ଯିମା ବୁଲି। ବାକି ମୋର୍ ଫୋନ୍ର ଚାର୍ଜ କିନି ଟିକେ କମ୍ ଥିଲା, ତ ମତେ ଡର୍ ଲାଗୁଥିଲା ମୁଇଁ ସବୁ ସୁଟ୍ କରିପାରମି କି ନାଇଁ ବୋଲି ଡର୍ ଡର୍ ଲାଗୁଥିଲା ଏନ୍ତା କରି ବି। ଆଉ ଲାଷ୍ଟ ଟାଇମ୍ ମୋର୍ ସୁଇଚ୍ ଅଫ୍ ବି ହେଇଯାଇଛେ ଦେଖିବେ।
ଆଉ ଏଇଟା ମୂଲା ମୂଲି ଘିଚି ସାଇଲୁ। ଆଉ ଏଟା ମା ଧୋଇଛନ୍, ମୁଇଁ ଯାଏସି ଧୁଇ ଆନମି ମୂଲାକେ ବୋଲି କହୁଥିଲେ। ଆଉ ମୂଲାକେ ଧୁଇ ମାନେ ଧୁଇଦେଲେ ଆମେ ପଖାଲ୍ ଖାଇମୁ। ବାପା ବି ଧାନ୍ ଆନବାର୍ ଲାଗି ଯାଇଛନ୍, ଆଉ ଆଗରୁ ଆସିଥିଲେ ତ ଧାନ୍ ଧୁନା ଆନୁଛନ୍। ଆଉ ମୁଇଁ ବି କହିଲି, ମୁଇଁ ବି ଟିକେ ଯିମି ଆନମି ବୋଲି କହୁଥିଲି। କହ ତ ଏଟା ଧାନ୍ ମାନେ ଶୁଖା ବି ହେଇଛେ, ରଖା ବି ହେଇଛେ। ଦେଖୁନ୍, ଏଇଟା ମା ମୂଲାକେ ସଫା କରୁଥିଲା, ଯାଇକି ଧୁଇ ଆନମି ବୋଲି। ଆଉ ଇଏ କହୁଥିଲେ ମୁଇଁ ଗୋଟେ ମୂଲା ଖାଇମି ଘିଚମି କହିଲେ। ଦେଖୁନ୍, ଗୋଟେ ମାନେ କେନ୍ତା ମୂଲାଟେ ଆସିଲା ଯେ କେତେ ହସୁଛନ୍। ତ ମୁଁ କହିଲି ଅଲଗା ମୂଲାଟେ ଘିଚି ଆନ ବୋଲି କହୁଥିଲି ଏଇଟା। ଆଉ ଖେତ୍କେ ଆଇଲେ ତ ଖେତର୍ ମାହୋଲ ହେନ୍ତି ବି ବହୁତ ହିଁ ବଢ଼ିଆ ଲାଗ୍ସି, ମତେ ତ ବେଶୀ ହିଁ ଭଲ୍ ଲାଗ୍ସି। ଆଉ ଆମେ ଯେତେବେଲେ ମ୍ୟାରେଜ୍ ନାଇଁ କରିଥିଲୁ ବେଲକେ ବି ଏତ୍କି ନାଇଁ ଆସୁଥାଇ, ବାଇଚାନ୍ସ ଆସୁଥିଲୁ। ଆଉ ତାପରେ ମ୍ୟାରେଜ୍ କଲା ପରେ, ତାର୍ ପରେ ମୁଇଁ 10 ବରଷ ପରେ ଏଇଟା ଆଇଛେଁ, ତ ମତେ ବହୁତ ହି ବଢ଼ିଆ ଲାଗୁଥିଲା। ଏଇଟା ମା ଦେଖୁନ୍ ଏତ୍କି ଭିତରକେ ଯାଇଛନ୍।
ଦେଖିଲି।
ଏଇଟା ଭିତରକେ ତ ନାଇଁ, ସେ ରାସ୍ତା ଏଇଟା। ଆଉ
ଦେଖୁନ୍ ଏଟା। କାହା ଧାନ ଏ? ରାଖୀ ଘରଟା ବୋଧେ। ହଁ, ଦେଖୁନ୍ ଧାନ ଏଇଟା।
ନା, ଅଧା ଅଧା ଆଣିଛନ୍।
ହଁ, ଏଇଟା ଅଧା ଅନା ହେଇଛେ, ଆଉ ଅଧା ନୁହେଁ ଆନ। ଧାନ ସବୁ ଗଦା ହେଇଛେ। ଇ ଆମଟା ମିଠା ଆମ୍ ଜାଣିଛ ଆମେ ଆଚାର ନାଇଁ ବନାସୁ କେ, ଇ ଆମ୍, ଇ ଗଛର ଆମ୍ ଏଇଟା।
ଗମ୍ଭୀର ଗଛଟା ହଉଛି ବଢ଼ିଆ।
କେନ୍ଟା?
ସେଇଟା।
ଆମରଟା। ହେଟା ନିନିକେ ଦେମା ଜିନିଷ୍ ପତର।
ଆଉ ଗୋଟେ।
ଏଇଟା ହେଲା ଆମର୍ ଖେତ୍। ଦେଖୁନ୍, ବାଇଗଣଟା, ମୂଲା, ବାଇଗଣ ପୁରା ସବୁ ଜଗା ହେଇଛେ। ମାୟା ତୁଲମା ପଛେ।
ଛୋଟ ଛୋଟ କଷି।
ଦେଖିଥିଲା ନା, ଏଟା ସବୁ ଜିନିଷ୍ ପତର ଅଛି। ହାଇ ଫ୍ରେଣ୍ଡସ୍, ଦେଖୁନ୍ ହନି ଆମେ ପଳେଇ ଆସିଲୁନ ଏଇଟା ଖେତ୍କେ ଆଉ ପହଞ୍ଚି ଗଲୁନ। ତ ଦେଖିଲେ, ଏଇଟା ସବୁ ଆମର୍ ଖେତ୍ ଏ, ଯେନ୍ଟାକି ଆମେ ଛୁଆ ଦିନ, ମାନେ ଛୁଆ ଦିନ ଏଇଟା ସବୁ ଆମେ ଆସୁଥିଲୁ ଆଉ ଏଇନୁ ବହୁତ ମଜାମସ୍ତି କରୁଥିଲୁ। ଆଉ ଏଇଟା ଦେଖୁନ୍, ଧାନ ମାନେ ଅଧା ଅଧା ମାନେ ଆନିକି ଗଦାଲେନ ଏଇଟା। ଆଉ ଧାନ ଧୁନା କି କାଟୁଛେ, କିଏ ବୋହୁଛେ, ଏନ୍ତା ମାନେ ଚାଲିଛେ। ଆଉ ଏଇଟା ସବୁ ବାଇଗଣ ବେରେ ମାନେ ସବୁ ମୂଲା, ବାଇଗଣ, ଟମାଟର ସବୁ କିଛି ଜଗା ହେଇଛେ। ଝୁନଗା ଝୁନଗି ସବୁ ଏଇଟା ସବୁଆଡ଼େ। ଆଉ ଆମେ ଏଇଟା ଆଇଥିଲୁ ଗାଁକେ, ତ ଆମେ କାଲିକା ରାତି ଆସିଲୁ। ରାତି ଆସିଲୁ ବେଲେ ଆମେ ଆଉ ଭିଡ଼ିଓ ମୁଇଁ କାଲି ଆଉ ନାଇଁ ବନେଇନ, ହେଥିଲାଗି ସକାଲେ ଏକା ଭିଡ଼ିଓ ଟିକେ ଷ୍ଟାର୍ଟ କରିଛେ। ଆଉ ଆମେ ଆଜକା ସକାଲେ ଏଇଟା ଖେତ୍କେ ବୋଲେ ବହୁତ ଦିନ ହେଲାନ ଆମେ ଖେତ୍କେ ନାଇଁ ଆସିଥାଇ, ତ ଭାବିଲୁ ଆମେ ଖେତ୍କେ ଟିକେ ଯାଏସୁଁ, ବୁଲି ବୁଲାକୁ ଆସ୍ମୁ ବୋଲି ଭାବିଲି। 10 ବରଷ ଉପରେ ହେବାନ, ନିନି ପୁରା ଛୋଟ ଥିଲା ଥରେ ମୁଇଁ ଆସିଥିଲି, ତ ସେଥିର୍ଲାଗି। ଆଉ ଏଇଟା ନିନି ଦେଖ, ନିନି ତ ଯେବେ ଆସିଲେ ଆଏସି, ତାକେ ବହୁତ ମାନେ ଖୁସି ଲାଗ୍ସି ଆଇଲେ ନା, ଏଇଟା ଭଲ୍ ଲାଗ୍ସି ସେ ତାକେ। ତ ଏଇଟା ଆଇଛୁ ଖେତ୍କେ ଆଉ ଭାତ ଭୁତା ପଖାଲ ପୁଖଲି ଧରିକରି ଆଇଛୁ ଖାଇମୁ ବୋଲିକରି। ତ ଚାଲୁନ୍ ଦେଖମା ଆମର୍ ଖେତ୍ କେଁ କାମ୍ ଚାଲିଛେ କାଣା ଯେ ଟିକେ ଦେଖୁନ୍। କେଁ ଧାନ ଘିଚୁଛୁ ମାମୁଁ ଗେଲ ଦେବି। ଆଉ ଚାଲ, ମୁଇଁ ଆମର୍ ଖେତର୍ ଭ୍ୟୁ ଦେଖାମି, କାଣା କାଣା କର୍ମୁ, କେତେ ବୁଲମୁ କାଣା ଯେ। ଫେର୍ ତ ଘରକେ ଜଲ୍ଦି ଜଲ୍ଦି ଯିମୁ ନା, ଘରେ ବି କାମ୍ ଅଛେ। ତ ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କର୍ମା। ଇ ମା, ହେତ୍କି ଭିତରେ ଅଛେ। ଚାଲ। କେନ୍ତା ଭିତର ହେଇଛେ ଦେଖୁନ୍। ଆରେ ମାୟା ତୁଲି ଯିବା କେଁ? ଆସ। ନାଇଁ ନା। ଦେଖ ତ।
ଯ। ଉପରେ ଅଛି, ଉପରେ ଅଛି। ର ର ର ର, ଦେଖ।
ଦେଖ, ବତିଲାଟା।
ଫଟୋଟେ ଉଠାବ ଏ ନ।
ଏଇଟା ତୁଲି, ତୁଲି ଏଇଟା ତୁଲ।
ଏ ଦେଖ, ଦେଖ, ଦେଖ।
ମା, ଏଇଟା ତୁଲ। ଏଇଟା ଅଛି ତୁଲ।
କାଇଛି?
ନା ତୁଲ ମା ନା।
ଏଇଟା ପଶିଛି।
ପତରିଛି, ପତରିଛି।
ଭଲ୍ ସେ ଫଟୋ ନା ଉଠେ।
ନାଇଁ ଉଠାଲା ଭଲସେ।
ନାଇଁ ନାଇଁ, ଦେଖ ଦେଖ ଦେଖ।
ମାୟା ଗଛ ଦେଖୁନ୍, ଏଇଟା ଆମର୍। ମା ଏଟା ମାୟା ତୋଲି ଦଉଛେ ଆମର୍ ଲାଗି। ଆନବୁ ଯା। ମାମା ଦେଖୁନ୍, ମାୟା ଦେଇଛନ୍ ଟା। ହେ ତୋର ହେଡ଼କିଟେ ଟିଙ୍ଗଡ଼ିଟା ହେଲା। ଏ ମାୟା ଖାଇ ବସଲେ ନା ଦେଖୁନ୍ ରେ। ବଡ଼ ବଡ଼ ମାୟା ଅଛି, କିନ୍ତୁ ଉପରେ ଅଛି, ବଡ଼େ ବଡ଼େଟା ଅଛି। ଦେଖୁନ୍ କେତେ ତିନିଟା।
ଲାଲ ମାଜା ଭଲ।
ଯାଉ ଯିମା, ବାଡ଼ି ନା ଆନଲେ ତୁଲି ନା ହୁଏ। ଉପରେ ଉପରେ ଅଛି ନା। ହେତ୍କି ଖାଇ ନାଇଁ ଥିମା, ଚାଲ ଏହାନି ଆଉ କିନି ନେବାର୍ ଲାଗି ଆନମା।
ଏଟା ଖାଏସନ୍ ନା ଗୋ ମା?
ହେ କୁଲେର ଗଛ ହେଟା କେନୁ ଖାଏସନ୍।
ହୁଁ ଏଟା ନାଇଁ ଖାଉ।
ଏଟା ହଳଦୀ ଦେଖୁନ୍ ଜଗା ହେଇଛେ,
ଦେଖୁନ୍ କେତେ
ସବୁ ହଳଦୀ ଏ। ଆ ଜହ୍ନି ବୁଢ଼ା ହେଇଛି କେ?
ଏଟା
ଏଇଟା ସବୁ ବିହାନ ରଖିଛ
ବୁଢ଼ା ହେଇଛି।
ନା ତୁଲ।
ଏଟା
ବାଇଖୁଜେନ୍ ଦେଖ,
ହୁଁ ଆମର ଖାତା ଏନ୍ତା ଆସିବ।
ଆମର ଖେତେ କେନ୍ତା ବାଇଖୁଜେନ୍ ଅଛେ ଦେଖୁନ୍। ଏଇଟା ପୁରା ଲାଗିଯିବା ଯଦି ନାଇଁ, ପୁରା ଜୀବନ ପଲେଇଯିବା ଖୁଜେଇ ଖୁଜେଇ ନାଇଁ କେ।
ଆମର୍
ଏଟା ହଳଦୀ ସବୁ ଏ।
ପିଣ୍ଟୁର କନିଆକେ ଲଗେଇନ।
ହଳଦୀ ଦେଖୁନ୍, ହଳଦୀ ଆମର ହେନୁ ହଳଦୀ ପତର କେତେ ଘିନା ହେସି, ଆମର ହେନୁ କେତେ ଅଛି ଦେଖ ହଳଦୀ ପତର ପିଠା କରବାର୍ ଲାଗି।
ପିଣ୍ଟୁର କନିଆକେ ଲଗେଇନା କେନ୍ତା ହେଲା?
ଏଟା ଭେଡ଼ି, ଦେଖୁନ୍ ଭେଡ଼ି,
ହୁଁ।
ଭେଡ଼ି ବି ଫଲିଛେ। ଏ ମା, ମୋର୍ ଆଙ୍ଗୁଠିରେ କାଣା ଗୁଟେ ଏଟା ପଶିଗଲା। ଭେଡ଼ିର କଣ୍ଟା ଏ। କେନ୍ ଆଡ଼ୁ ପଲେଇ ଗଲ ବୋଲଛେ, ମୁଇଁ କେନ୍ ଆଡ଼େ ପଲେଇ ଆଇଲିନ ଯେ। ଦେଖୁନ୍ ପଲେଇ ଗଲେ ନାଇଁ ମାନେ।
କଲା।
ହୁଁ,
କଲା।
ଏଟା ବେଗନ ଏ, ବେଗନ ଗଛ
ହୁଁ। କାଟ ଏଇଟା।
ବାସୁଦା ହଟା। ହଁ, ପଖାଲ ଖାଉଛୁ। ଦେଖୁନ୍, ଏଟା ଆମର ପଖାଲ ଏ, ବଢ଼ିଆ ହେଲାନ। ଏଇଟା କାହା ଧାନ ଏଗା ବୋଲୁଥିଲେ ତୁମର ହେନ୍ଥେ ଧାନଟେ ଫେର୍ ନୁହେଁ ଦ ତାଲି କାଏଁ ଯା ପୁତା କେତେ ଧାନ ବଲ
ହଁ, ମୁଁ ପଛେ ଖାଇମି, ମୁଁ ତୁଲ ନା ଖାଏ।
ଯେ ଲୋ। ଏଇରେ ଶୁଖଉଛ କାଏଁ ଯେ? ଉଦା ହେଇଥିଲା, କଞ୍ଚା ହେଇଛି ବଲ।
ତ ସେଟା ଭାଉଜ ଉଠିଆନ୍ କଥା ହଉଥିଲି। ଆମ ଖଲାରେ ଧାନ ଶୁଖେଇଥିଲେ ତ ସେଥିର୍ଲାଗି ଏଟା ପଚରଉଥିଲି କାହା ଧାନ ବୋଲି।
ନନେ
ଆଉ ଏଇଟା ଆମେ ପଖାଲ ଖାଇବାର୍ ଲାଗି ବାଢ଼ିଛୁ। ଆଉ ନିନି ଦେଖୁନ୍ ଟମାଟର ଚିଟକି ସାରିଲାନ। ଆଉ ଏ ସବୁ ଜିନିଷ୍ ଆମର ଖେତରଟା ଏକା ଏ। ପଖାଲଟା ଆମେ ଘରୁ ଆଣିଥିଲୁ। ଆଉ ହେନ୍ତେ ବି ପଖାଲ ନାଇଁ ଖାଇଲେ ମଜା ନାଇଁ ଲାଗେ। ଖେତେ ଯେନ୍ମାନେ ଖାଇଥିବେ ସେମାନେ ଜାଣିଥିବେ କେତେ ମଜା ଲାଗ୍ସି ଖେତେ ଯେ। ଆଉ ହୀରାକୁଦ ନେ କେନୁ ପାଇମୁ ଖେତ୍, ହେନ୍ତା ଖେତ୍ ଖୁତା ତ ନାଇଁନ।
ତ।
ତ ଗାଁକେ ଆସିଲେ କେତେ ଦିନ ଥରେ ଏନ୍ତା ଭେଲ୍ ବାଇଚାନ୍ସ ଆସିଲେ ଫେର୍ ସେଟା, ନହେଲେ ତ ନାଇଁ। ଆଉ ଏଇଟା ସମସ୍ତେ ବସିକି ମାନେ ପଖାଲ ଖାଉଛୁ। ଆଉ ଧାନ ବାହାରବାର ଅଛି ତ ଏଇଟା ଅଧା ଧାନ ବାହାରା ହେଇଛେ, ମା ବାପା କରସନ୍, ଆମେ ତ ହେନ୍ତେ ବି ମାନେ ନାଇଁ କରବାର୍।
ଖେତେ ଖାଇବାର ଗୋଟେ ଅଲଗା ମଜା ନା।
ଫିର୍ ବି ମୁଇଁ ଭାବୁଛେଁ ଯିମି ଟିକେ କରି ଲାଗମି ବୋଲି, କେବେ ତ ନାଇଁ କରି। ତ ଚାଲୁନ୍ ଦେଖ୍ମା କେନ୍ତା କାଣା ହଉଛି। ଆଉ ଏଟା ଇ ବିଚରିଟା ଧାନ ଦେଖୁନ୍, ମାନେ ଘାଣ୍ଟୁଛନ୍ ଯେ ପୁରା ଅଥା ହେଲା ଗଲାନ ବୋଲି କହୁଥିଲେ ହେଟା। ଆଉ ଟିକେ କଥା କୁଥି ହେଲୁ, ଖାଇ ଖୁଆ ସାଇଲୁ। ଆରୁ ଏଇଟା ଆହାନି ଆମେ ଧାନ ଆନବାର୍ ଲାଗି ଯାଉଛୁ।
ଆମେ ବାସି ପଖାଲ ଖାଇସାରିଲୁ ନ, ଆଉ ଯାଉଛୁଁ ଧାନ ଆନି। ଇଟା କାହାରଟା ସବୁ?
ଏଟା ବାରି ବଟା।
ସବୁ ନାଇଁ କେଁ?
ବାଟି ବାଟି ବାରି ବାଟି।
କେନ୍ ଆଡ଼ୁ ତୁଇ ଆଗକେ ଚାଲ।
ବାଟି। ଆସ।
ଏ ନିନି, ଇଆଡ଼େ କାହିଁ ଯାଉଛୁ?
ଇଆଡ଼ା। ଇଆଡ଼ା।
ତୁଇ ଭିତରେ କାହିଁ ଯାଉଛୁ? ଇନୁ ଗୋଡ଼ ଧୋ।
ଦେଖ କେତେ ଫଳିଛି
ହୁଁ, ହଁ ତ କେତେ ମାଖନ୍ ବି ଦେଖୁନ୍ ଜଗା ହେଇଛି ସବୁ।
ଏ ଝୁଲେ ଦେଖେନି, କେତେ ଝୁଲେ।
ହେଁ, ଦେଖ, ଗୁଆଁ ସେମି ଝୁଲେ ସବୁ ଫଲିଛେ। ହଁ, ନିନି ନା ଗୋଡ଼ ଧୋଉଛେ ଦେଖ। ଯିମା ଧାନ। ଏ କାହାର ମାଖନ ରେ? କେତେ ଫଲିଛେ? ହେ ପାଖକେ ଯିମି ରହ ପଛେ। କେଡ଼େ କେଡ଼େ ମାଖନ ଫଲିଛି ରେ। ଯିମା ଧାନ ଆନି ଆନମା। ଆମର ଖେତ ଭିତରେ ଦେଖୁନ୍। ଖେତ ଭିତରେ ଏଟା କେନ୍ତା ହେଇଛେ। ଆଉ ଏଟା ନିନି ହେଇଛେ ଧାନ ବୁହିବାର୍ ଲାଗି। ଆମର ଧାନ କଟା ହେଇଛେ ତ ଧାନ ବୁହା ହଉଛେ। ଦେଖୁନ୍ ଏଟା ରାସ୍ତା କେନ୍ତା ହେଇଛେ। ନିନି ଏ ଧାନ ବୋହିବା ଦେଖମା ଟିକେ କେନ୍ତା ଧାନ ବୋହିସି ଯେ। ସବୁ ଧାନ କଟା ହେଇଛେ, କାଟି ସାରିଲେ ନା। ଏଇଟା ମାନେ ଦେଖୁନ୍ ଧାନ। ହେଲା ଦେଖୁନ୍, ଆମର ଏଇଟା ଆସିଲା ଆମର ଡୁଲି।
ତ ଏଇଟା ଆମେ ପହଞ୍ଚି ଗଲୁ ଆମ ଧାନ ଡୁଲିକେ, ଯେନ୍ ଜାଗାରେ ଆମେ ଧାନ ନେବାର ଅଛି।
ଦେଖୁନ୍ ଧାନ ବନ୍ଧା ହଉଛି ନେବାର୍ ଲାଗି।
ବାପା ଏଇଟା ଧାନ ମାନେ ବାନ୍ଧୁଛନ୍। ଆଉ ଇନୁ ଏକା ମୁଇଁ ଭିଡ଼ିଓକେ ଏଣ୍ଡ କରିନେଇଛେ, ଆଗ୍କେ ଆଉ ନାଇଁ କରିନ।
ବାପା ଏଇଟା କରୁଛନ୍, ଧାନ ବାନ୍ଧୁଛନ୍ ବାପା ଏଇଟା।
ଆଉ ଆଗ୍କେ ଯଦି ଲମ୍ବା ହେଇ ମାନେ କରିଥିତି ଲମ୍ବା ହେଇଥିତା, ସେଥିର୍ଲାଗି ଇନୁ ଏଣ୍ଡ କରିନେଇଛେ। ଫେର୍ ମିଲ୍ମା ନେକ୍ସଟ ଭିଡ଼ିଓରେ, ଆମେ କେନ୍ତା ଧାନ ନେଲୁ ଯେ ସେଟା ଦେଖ୍ମା।
ଧାନ ଡୁଲି।
ସେତ୍କି ତକ୍ ବାଏ।